ହାଇ ଫ୍ରେଣ୍ଡସ୍, ମୁଁ ଦିବ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଷ୍ଟଡି ଗ୍ରାଭିଟି ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ସୁନ୍ଦର ଏଜୁକେସନାଲ୍ ଭିଡ଼ିଓଟିଏ। ଏଇ ଭିଡ଼ିଓରେ ଡିସ୍କସନ୍ କରିବି ଜେନେରାଲ ନଲେଜର କିଛି କୋଶ୍ଚିନ୍। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ କଥା କହି ରଖିବି, ଅଗ୍ନିଶମରେ ଏଗୁଣି ଆପ୍ଲାଏ ଚାଲିଅଛି। ଦୟାକରିକି ଆପଣମାନେ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଶେଷ ଆଡ଼କୁ ଏହା ସାଇଟ୍ ବହୁତ ସ୍ଲୋ ହେବାର ଚାନ୍ସ ଅଛି। ତେବେ ଡେରି ଜମା ବି କରନ୍ତୁ ନାହିଁ। Question number 1, World Environment Day is celebrated on? ବିଶ୍ୱ ପରିବେଶ ଦିବସ କେଉଁ ଦିନ ପାଳନ କରାଯାଏ? ଅପସନ୍ ଏ 5 ଜୁନ୍, ବି 14 ଜୁନ୍, ସି 22 ମାର୍ଚ୍ଚ, ଡି 9 ଜୁନ୍। ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ 5 ଜୁନ୍। 14 ଜୁନ୍ ଦିନ ବ୍ଲଡ଼ ଡୋନେସନ୍ ଡେ ପାଳନ କରାଯାଏ। 22 ମାର୍ଚ୍ଚ ହେଲା ଆମର ୱାଟର ଡେ ପାଳନ କରାଯାଏ। ଚାଲ, question number 2, the oldest dynasty of India was? ଭାରତର ସବୁଠାରୁ ପୁରୁଣା ରାଜବଂଶ କିଏ? Option A Mauryan dynasty, B Gupta dynasty, C Chola dynasty, D Slave dynasty. A right answer ହେଇଯିବ ଅପସନ୍ ଏ ମୌରିଆନ୍ ଡାଇନାଷ୍ଟି। ମୌରିଆନ୍ ଡାଇନାଷ୍ଟିର ଫାଉଣ୍ଡର ଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଗୁପ୍ତ। Question number 3, the first rupee, rupiah, was released by? ଆମ ପଇସାର ନାଁଟା ରୁପିଆ ପ୍ରଥମେ କିଏ ଦେଇଥିଲେ? Option A Mohammad Ghori, B Sher Shah Suri, C Chanakya, D Akbar. A right answer ହେଇଯିବ ଅପସନ୍ ବି ଶେରଶାହ ସୁରୀ। ଚାଲନ୍ତୁ ଦେଖିବା 4 number question, who was the political guru of Gandhiji? ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ଅପସନ୍ ଏ ଦାଦାଭାଇ ନାରୋଜୀ, ବି ଚିତ୍ତରଞ୍ଜନ ଦାସ, ସି ଖାନ ଅବଦୁଲ ଜାଫର ଖାନ, ଡି ଗୋପାଳ କୃଷ୍ଣ ଗୋଖଲେ। ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି ଗୋପାଳ କୃଷ୍ଣ ଗୋଖଲେ। ଚିତ୍ତରଞ୍ଜନ ଦାସ ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷଙ୍କର ପଲିଟିକାଲ ଗୁରୁ। ଖାନ ଅବଦୁଲ ଜାଫର ଖାନ ଗଲେ ଫ୍ରଣ୍ଟିୟର ଅଫ୍ ଗାନ୍ଧୀ। ଚାଲନ୍ତୁ ଦେଖିବା 5 number question, who was the author of Indica? ଇଣ୍ଡିକାର ଲେଖକ କିଏ ଥିଲେ? Option A Herodotus, B Megasthenes, C Justin, D Plutarch. A right answer ହେଇଯିବ ଅପସନ୍ ବି ମେଗାସ୍ଥେନିସ୍। ମେଗାସ୍ଥେନିସ୍ ଇଣ୍ଡିକା ଲେଖିଥିଲେ। ଚାଲନ୍ତୁ ଦେଖିବା 6 number question, the largest river in the world? ବିଶ୍ୱର ସବୁଠାରୁ ଲମ୍ବା ନଦୀ କିଏ? Option A Nile, B Amazon, C Yangtze River, D Yellow River. A right answer ହେଇଯିବ ଅପସନ୍ ଏ ନାଇଲ୍। ନାଇଲ୍ ହେଉଛି ବିଶ୍ୱର ସବୁଠାରୁ ବଡ଼। ଯଦି ବିଶ୍ୱର କୁହାଗଲା, ଭାରତର କିଏ ସବୁଠାରୁ ବଡ଼? ଭାରତର ହେଇଗଲା ଗଙ୍ଗା। ଓଡ଼ିଶାର କହିବାକୁ ଗଲେ ଓଡ଼ିଶାର ହେଇଯିବ ମହାନଦୀ ରିଭର ସବୁଠାରୁ ଲମ୍ବା। ଚାଲନ୍ତୁ ଦେଖିବା 7 number question, how many countries India share its international boundary? Bharat ତାର ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି କେତୋଟି ଦେଶ ସହିତ ସେୟାର କରିଛି? Option A 5, B 8, C 7, D 6. A right answer ହେଇଯିବ ଅପସନ୍ ସି 7। ଭାରତ ସାତଟି ଦେଶ ସହ ତାର ବାଉଣ୍ଡ୍ରି ସେୟାର କରିଛି। ସେଗୁଡ଼ିକ ହେଲା ପାକିସ୍ତାନ, ଆଫଗାନିସ୍ତାନ, ଚାଇନା, ନେପାଳ, ଭୁଟାନ, ମିଆଁମାର ଏବଂ ବାଂଲାଦେଶ। ଚାଲନ୍ତୁ ଦେଖିବା 8 number question, which river is called Dakshin Ganga? କେଉଁ ନଦୀକି ଦକ୍ଷିଣ ଗଙ୍ଗା ବୋଲି ମଧ୍ୟ କୁହନ୍ତି? Option A Narmada, B Godavari, C Yamuna, D Saraswati. A right answer ହେଇଯିବ ଅପସନ୍ ବି ଗୋଦାବରୀ। ଗୋଦାବରୀକି ଆମେ ଦକ୍ଷିଣ ଗଙ୍ଗା ବୋଲି କହିଥାଉ। ଚାଲନ୍ତୁ ଦେଖିବା 9 number question, who father of Indian economic planning? Indian economic ପ୍ଲାନିଂର ଜନକ କିଏ ବା ପ୍ରତିଷ୍ଠାତା କିଏ? Option A Jawaharlal Nehru, B Mahatma Gandhi, option C M Visvesvaraya, D M N Roy. A right answer ହେଇଯିବ ଅପସନ୍ ସି ଏମ୍ ବିଶ୍ୱେଶ୍ୱରାୟା। ଦେଖିବା 10 number question, Hazaribagh National Park belongs to which state? Hazaribagh National Park କେଉଁ ରାଜ୍ୟରେ ଅବସ୍ଥିତ? Option A Jharkhand, B West Bengal, C Bihar, D Odisha. Right answer ହେଇଯିବ ଅପସନ୍ ଏ ଝାଡ଼ଖଣ୍ଡ। ଦେଖିବା 11 number question, what is the capital of Qatar? Qatar capital କେଉଁଠି? Option A Brussels, B Ottawa, C Vienna, D Doha. Right answer ହେଇଯିବ ଅପସନ୍ ଡି ଡୋହା। ବ୍ରୁସେଲ୍ସ ହେଇଗଲା ବେଲଜିୟମର କ୍ୟାପିଟାଲ, ଓଟାୱା ହେଇଗଲା କାନାଡ଼ାର କ୍ୟାପିଟାଲ, ଭାଇନା ହେଇଗଲା ଅଷ୍ଟ୍ରେଲିଆର capital. Question number 12, how many seat of Lok Sabha from Odisha? ଲୋକସଭାରେ ଓଡ଼ିଶା ପାଇଁ କେତୋଟି ସିଟ୍ ରହିଛି? ଅପସନ୍ ଏ 10, ବି 21, ସି 15, ଡି 22। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି 21। ଆଚ୍ଛା, ରାଜ୍ୟସଭାରେ ଓଡ଼ିଶା ପାଇଁ କେତୋଟି ସିଟ୍ ରହିଛି? 10ଟି ରହିଛି। Question number 13, Eden Garden Stadium is situated in which state? Eden garden ଷ୍ଟାଡିୟମଟି କେଉଁ ରାଜ୍ୟରେ ରହିଛି? Option A Gujarat, B Mumbai, C Kolkata, D Chennai. A right answer ହେଇଯିବ ଅପସନ୍ ସି କୋଲକାତା।
ଗୁଜୁରାଟରେ ରହିଲା ନରେନ୍ଦ୍ର ମୋଦି ଷ୍ଟାଡିୟମ, ଭାରତର ସବୁଠାରୁ ବଡ଼ ଷ୍ଟାଡିୟମ। ମୁମ୍ବାଇରେ ରହିଲା ୱାଙ୍ଖଡ଼େ ଷ୍ଟାଡିୟମ। Question number 14, Hornbill Festival celebrated on which state? Hornbill ଫେଷ୍ଟିଭାଲଟି କେଉଁ ରାଜ୍ୟରେ ପାଳନ କରାଯାଏ? Option A Nagaland, B Sikkim, C Assam, D Arunachal Pradesh. ଏହା ରାଇଟ୍ ଆନ୍ସର୍ ହେଇଯିବ option A Nagaland. 15 number question, what is the capital language of Bangladesh? ବାଂଲାଦେଶର ଅଫିସିଆଲ ଲାଙ୍ଗୁଏଜଟି କ'ଣ? Option A Hindi, B English, C Bengali, D Nepali. A right answer ହେଇଯିବ ଅପସନ୍ ସି ବେଙ୍ଗଲୀ। କାରଣ ସେ ୱେଷ୍ଟବେଙ୍ଗଲ ପାଖକୁ ରହୁଛି ନା, ସେଥିପାଇଁ ତା ଭାଷାଟି ବେଙ୍ଗଲୀ। Question number 16, Battle of Haldighati fought in which year? Haldighati ଯୁଦ୍ଧଟି କେବେ ହେଇଥିଲା? ଅପସନ୍ ଏ 1576, ବି 1523, ସି 1857, ଡି 1191। ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି 1857। ଏ ଯୁଦ୍ଧଟି ଆକବର ଏବଂ ମହାରାଣା ପ୍ରତାପ ମଧ୍ୟରେ ହେଇଥିଲା। ଆକବର ଏଥିରେ ବିଜୟ କରିଥିଲେ। ଚାଲନ୍ତୁ ଦେଖିବା 17 number question, in which year Champaran Satyagraha held? କେଉଁ ମସିହାରେ ଚମ୍ପାରନ ଆନ୍ଦୋଳନଟି ହେଇଥିଲା? ଅପସନ୍ ଏ 1905, ବି 1914, ସି 1917, ଡି 1919। ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି 1917। ଗାନ୍ଧିଜୀଙ୍କର ଏହା ଥିଲା ପ୍ରଥମ ଆନ୍ଦୋଳନ, ଚମ୍ପାରନ ଆନ୍ଦୋଳନ ଉଣେଇଶହ। ଚାଲନ୍ତୁ ଦେଖିବା 18 number question, where is the headquarter of WTO? WTO ବା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ମୁଖ୍ୟ କାର୍ଯ୍ୟାଳୟ କେଉଁଠି? Option A Washington DC, B Geneva, C New York, D Australia. A right answer ହେଇଯିବ option B Geneva. World Health Organisation ମଧ୍ୟ ଜେନିଭା ରହୁଛି। ଚାଲନ୍ତୁ ଦେଖିବା next question, fish belongs to which revolution? ମାଛ କେଉଁ ରିଭଲ୍ୟୁସନରେ ଅନ୍ତର୍ଭୁକ୍ତ? Option A White Revolution, B Yellow Revolution, C Red Revolution, D Blue Revolution. A right answer ହେଇଯିବ ଅପସନ୍ ଡି ବ୍ଲୁ ରିଭଲ୍ୟୁସନ୍। ଆଚ୍ଛା, ହ୍ୱାଇଟ୍ ରିଭଲ୍ୟୁସନ୍ ଯାଉଛି ଆମର ମିଲ୍କ, ୟେଲୋ ରିଭଲ୍ୟୁସନରେ ଅଏଲ୍ ସିଡ୍, ରେଡ଼୍ରେ ଯାଉଛି ମିଟ୍ ଆଣ୍ଡ ଟମାଟୋ। ଚାଲନ୍ତୁ ଦେଖିବା 20 ନମ୍ବର କ୍ୱେଶ୍ଚିନ୍ ବା last question, who is the CEO of Google? ଗୁଗଲର CEO କିଏ ଅଛନ୍ତି? Option A Andy Jassy, B Satya Nadella, C Sundar Pichai, D Elon Musk. ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି ସୁନ୍ଦର ପିଚାଇ। ଗୁଗଲର ସିଇଓ ସୁନ୍ଦର ପିଚାଇ ଅଛନ୍ତି। ଆଣ୍ଡି ଜେସି ହେଲେ ଆମାଜନର, ସତ୍ୟ ନାଡେଲା ହେଇଗଲେ ମାଇକ୍ରୋସଫ୍ଟର, ସୁନ୍ଦର ପିଚାଇ ହେଲେ ଗୁଗଲର, ଏଲନ୍ ମସ୍କ ହେଇଗଲେ ଟେସ୍ଲାର। କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ।